ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜୟ ମହାକାଲ, ଜୟ ମହାକାଳୀ। ତ ଗାଇଜ୍, ଭିଡ଼ିଓ କିଛି ଦିନ ହେଲାଣି ଚ୍ୟାନେଲରେ ଆସୁନଥିଲା, ତ କ୍ଷମା କରିବେ। ଏବେଠାରୁ ରେଗୁଲାରଲି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇ ଚ୍ୟାନେଲରେ। ତ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓକୁ, ବହୁତ ଭଲ ଲାଗିବ ଟିକେ କମେଣ୍ଟ କଲେ, କାହିଁକିନା ମୁଁ ବି ଦେଖିବାକୁ ଚାହୁଁଛି ଆପଣମାନେ କେଉଁ କେଉଁ ଜାଗାରୁ ମୋତେ ଦେଖୁଛନ୍ତି ଆଉ କେଉଁ ଟାଇମ୍ରେ ଭିଡ଼ିଓକୁ ୱାଚ୍ କରିବାକୁ ଚାହୁଁଛନ୍ତି। ତ କମେଣ୍ଟ କରିକି କୁହନ୍ତୁ, ଭଲ ଲାଗିବ। ମୁଁ ସେଇ ଟାଇମ୍ରେ ଅପଲୋଡ଼ କଲେ ଆପଣମାନେ ଏନ୍ଜୟ କରିପାରିବେ ଭିଡ଼ିଓକୁ। ତ ଚାଲନ୍ତୁ ଏବେ ଯିବା, ଗାଡ଼ିକୁ ମଡ଼ିଫାଇ କରିବା। ଆଉ କିଛି କିଛି ଲୋକ ଅଛନ୍ତି, ଗାଡ଼ି ଆପଣ ପୁରୁଣା ଭିଡ଼ିଓ ଦେଖିଥିବେ, ଗାଡ଼ିରୁ ଷ୍ଟିକର ହଟାଇ ଦେଇଥିଲେ, ବହୁତ କିଛି ହେଇଥିଲା, ଗାଡ଼ି ସହିତ ସ୍କ୍ରାଚ୍ ବି କରିଦେଇଥିଲେ। ଭାଇ, ଏତେ ଜଳିବା କ'ଣ ଦରକାର ଭାଇ? ତ ଏବେ ତ ଏପର୍ଯ୍ୟନ୍ତ ମୁଁ ଏତେ ଫେମସ୍ ବି ହେଇନି। ତ ଛାଡ଼ନ୍ତୁ ସେ କଥା, ଜଳିଆ ଲୋକ ଟିକେ ରହିବା ଦରକାର, ନହେଲେ ଗ୍ରୋଥ୍ କରିହେବନି। ତ ଚାଲନ୍ତୁ ଏବେ ଯିବା, ଗାଡ଼ିକି ଷ୍ଟିକରିଂ କରିବା। ଆଉ ବହୁତ କିଛି ଅଛି, ଡେସ୍କ୍ରିପସନ୍ ଦେବି, ଆପଣମାନେ ବି ବାଇ କରିପାରିବେ। ବନେଇ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ ଭିଡ଼ିଓଟି। ତ ଆପଣମାନେ ଯେବେ ବି ଯାଜପୁର ରୋଡ଼ ଆସୁଛନ୍ତି, ଟିକେ ସେଫ୍ଟିର ସହିତ ଆସିବେ, କାହିଁକିନା ଭାଇ ଏବେ ବହୁତ ଆକ୍ସିଡେଣ୍ଟ ହେଉଛି। ମୁଁ ଯେଉଁଟାକି ଦେଖିଥିଲି, ବହୁତ କଷ୍ଟ ଲାଗିଲା, କାହିଁକିନା ଆମ ଯାଜପୁରରେ ଏତେ ଆକ୍ସିଡେଣ୍ଟ ହେବାଟା ଠିକ୍ ନୁହେଁ। କ୍ୟାମେରା ଲାଗିଛି, ସବୁ ଲାଗିଛି, ତଥାପି ଏତେ ଆକ୍ସିଡେଣ୍ଟ ହେଉଛି କ'ଣ ପାଇଁ? ଏପଟେ କେଉଁଝର ଆଡ଼େ ଯାଉଛି ତ ଟ୍ରକ୍, ତ ସେଥିପାଇଁ କିଛି କିଛି ପ୍ରୋବ୍ଲେମ୍ ହେଇଯାଉଛି। ତ ଚାଲନ୍ତୁ ଏବେ ଯିବା। ଆଜି ତ ପାଗ ମସ୍ତ ଅଛି। ତେବେ ଆଜି ଆମ ଉପରେ ରାଗି ନାହାନ୍ତି, ବହୁତ ଭଲ କଥା। ରାଗି ଯାଆନ୍ତି ବେଳେବେଳେ, ଏତେ ଖରା ହୁଏ ଯେ ଭାଇ ପୁରା ଟୋଟାଲି ହେଲମେଟ୍ ସହିତ ହାତ ଗୋଡ଼ ବି ପୋଡ଼ିଯାଏ ଭାଇ, ଏତେ ଜୋର ଖରା ହୁଏ। ତ ଆଜି ବହୁତ ଭଲ ପାଗଟା ଅଛି। ଆପଣମାନେ ବହୁତ କମେଣ୍ଟ କରିଥିଲେ, ଭାଇ ଏଇ ଟାଇପ୍ର ବାଇକ୍ରେ ଆପଣ ଯେଉଁ ଲଗେଇଥିଲେ ଏଇଟା କେଉଁଠୁ ଆଣିଥିଲେ? ଏବେ ଅପେକ୍ଷାର ଅନ୍ତ ଘଟିଛି ଭାଇ, ଏବେ ବହୁତ ବେଷ୍ଟ ଅଫର୍ ଚାଲିଛି। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଇଠୁ ବାଇ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କ ବାଇକ୍ ଦେଖିବା ପାଇଁ। ଯେଉଁମାନେ ବାଇକ୍ ଲଭର୍, ସ୍ପେଶାଲି ତାଙ୍କ ପାଇଁ ଏଇ ଭିଡ଼ିଓଟି। ତ ଦେଖନ୍ତୁ, ଏଇଟା ଆପଣମାନେ ବହୁତ ଦିନ ହେଲାଣି କମେଣ୍ଟ କରିଥିଲେ, ତ ମୁଁ ଏବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଲୁଟି ନିଅନ୍ତୁ। ଯେବେ ବି ଆପଣ ଟ୍ରାଭେଲ୍ କରୁଛନ୍ତି, ଦେଖିଥିବେ ଏଇ ଟାଇପ୍ର ହ୍ୱାଇଟ୍ ଲାଇନ୍ ଗୋଟେ ପୁରା ଲମ୍ବାଟେ ପଡ଼ିଥିବ। ସେଇ ଟାଇମ୍ରେ ଆପଣ କୌଣସି ଗାଡ଼ିକୁ ଓଭରଟେକ୍ କରିବେନି, ନହେଲେ ଗାଡ଼ି ଆକ୍ସିଡେଣ୍ଟର ହେବାର ଚାନ୍ସ ଥାଏ। ସେଥିପାଇଁ ସେଇଟା ଓଭରଟେକ୍ ଲାଇନ୍ ଦିଆଯାଇଥାଏ। ଆଉ କିଛି କିଛି ଲାଇନ୍ ପଡ଼ିଥାଏ ଡଟେଡ୍ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ଡଟେଡ୍ ପଡ଼ିଥାଏ। ଯେଉଁଠି ଦେଖିବେ ଡଟେଡ୍ ଚିହ୍ନ ଅଛି, ସେଠି କେବେ କ୍ରସ୍ କରିବେନି। ଯେଉଁଠି ଡଟେଡ୍ ସରିଯାଉଛି, ସେଇଠୁ କ୍ରସ୍ କଲେ ଆପଣଙ୍କ ପାଇଁ ଫାଇଦା ରହିବ। ଆଉ ଗୋଟେ ଗୋଟେ ରାସ୍ତାରେ ଆପଣମାନେ ଦେଖିଥିବେ ଏଇ ଟାଇପ୍ର ଲେଫ୍ଟରେ ଲଙ୍ଗରେ ପଡ଼ିଥିବ, ଆଉ ଗୋଟେ ଗୋଟେ ରାଇଟ୍ରେ ବି ପଡ଼ିଥାଏ, ପୁରା ଲଙ୍ଗରେ ପଡ଼ିଥାଏ। NH ଜାଗାରେ ଆପଣମାନେ ଦେଖିଥିବେ। କେବେ ବି ସେ ଲେନ୍ରୁ ଛାଡ଼ିକି ହ୍ୱାଇଟ୍ ଲାଇନ୍ରୁ ବାହାରକୁ ଯାଇକି କେବେ ଗାଡ଼ି ଚଲାଇବାଟା ଠିକ୍ ନୁହେଁ। ଯେଉଁଟା ରୁଲ୍ ହିସାବରେ ଆପଣ ବର୍ଡ଼ର ଭିତରେ ହିଁ ରହିକିନା ଗାଡ଼ି ଚଲାଇବାଟା ଠିକ୍। ଆଉ ଗୋଟେ ଗୋଟେ ଜାଗାରେ ଆପଣମାନେ ଦେଖିଥିବେ ପୁରା ମିଡ଼ିଲରେ ଥିବ, ହ୍ୱାଇଟ୍ର ଗୋଟେ ଲଙ୍ଗ ଥିବ ଦୁଇଟାଙ୍କ ହ୍ୱାଇଟ୍ର, ଆଉ ଗୋଟେ ୟେଲୋର ବି। ସେଇ ଜାଗାରେ କୌଣସି ଗାଡ଼ିକୁ ଆପଣ କେବେ ବି ଓଭରଟେକ୍ କରିବେ ନାହିଁ। ଆଉ ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ପୁରା ଲଙ୍ଗରେ ଗୋଟେ ହ୍ୱାଇଟ୍ରେ ପଡ଼ିଥିବ, ଆଉ ଗୋଟେ ଡଟେଡ଼୍ରେ ଗୋଟେ ହ୍ୱାଇଟ୍ ପଡ଼ିଥାଏ। ସେଇ ଟାଇପ୍ର ୟେଲୋରେ ଗୋଟେ ପୁରା ଲଙ୍ଗରେ ପଡ଼ିଥିବ, ଆଉ ଗୋଟେ ଡଟେଡ଼୍ ଟାଇପ୍ର ପଡ଼ିଥାଏ। ସେଇ ଟାଇପ୍ର ବି ରାସ୍ତା ଆପଣମାନେ ଦେଖି, ଯେଉଁଟା ହ୍ୱାଇଟ୍ରେ ନହେଲେ ୟେଲୋରେ ଥିବ ଲଙ୍ଗରେ, କେବେ ବି ଆପଣ ସେଟାକୁ କ୍ରସ୍ କରିବେ ନାହିଁ। ଯେଉଁଟା ଡଟେଡ଼୍ରେ ଥିବ, ସେଥିରେ ଆପଣ କ୍ରସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁଠି ଡଟେଡ଼୍ ସରୁଛି, ସେଇଠି ହିଁ କେବଳ କ୍ରସ୍ କରିପାରିବେ ଗାଡ଼ିକୁ ଆପଣମାନେ। ଆଉ କିଛି କିଛି ଜାଗାରେ ଆପଣ ଦେଖିଥିବେ ଲେଫ୍ଟ କର୍ଣ୍ଣର ହଉ ନହେଲେ ରାଇଟ୍ କର୍ଣ୍ଣର ହଉ, ସେଇ ସାଇଡ଼୍ରେ ଦେଖିଥିବେ ୟେଲୋ କଲର୍ ଗୋଟେ ଷ୍ଟ୍ରିପ୍ ପଡ଼ିଥିବ, ଆଉ ନହେଲେ ହ୍ୱାଇଟ୍ କଲର୍ ଗୋଟେ ଷ୍ଟ୍ରିପ୍ ପଡ଼ିଥାଏ। ତା ମାନେ ହେଉଛି ଆପଣ ସେଇ ଲେନ୍ରୁ କେବେ ବି ବାହାରେ ଗାଡ଼ିକୁ ପାର୍କ କରିବେନି, ନହେଲେ ମୋଟା ଆକାର ଫାଇନ୍ କଟିଯିବ। ତ ଏଇ ଥିଲା କିଛି ରୁଲ୍ସ। ତ ଆପଣମାନେ ବହୁତ କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ କି ଭାଇ ଏଇଟାର ମାନେ କହିଦିଅନ୍ତୁ ଭିଡ଼ିଓ ବନେଇ। ତ ମୋତେ ଟାଇମ୍ ହେଇପାରୁନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଫାଇନାଲି ଆପଣମାନେ ଜାଣିଯାଇଥିବେ ମାନେ କ'ଣ। ଆପଣମାନେ ଯଦି ଚାହୁଁଛନ୍ତି, ବିଜୟ ମୋଟୋ ବ୍ଲଗ୍କୁ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ବି ଜାଣିପାରିବେ, ନୂଆ ନୂଆ ଟ୍ରିପ୍ ଆଉ ଟ୍ରିକ୍ସ ଏଇ ଚ୍ୟାନେଲରେ ଦିଆଯାଉଛି। ତ ଯାଆନ୍ତୁ, ଯାଇକି ଫଲୋ କରିଦିଅନ୍ତୁ।
ଗଜଲକ୍ଷ୍ମୀ ପୂଜା ଆସିଲାଣି, ତ ସେଇଠି ଦେଖନ୍ତୁ ଗାଡ଼ିରେ ଯାଉଛି ବର୍ତ୍ତମାନ ଗଜଲକ୍ଷ୍ମୀ ଠାକୁର। ଭାଇ, ଗୋଟେ ମସ୍ତ ଜିନିଷଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଗାଡ଼ିରେ ଆସୁଛି ଜିନିଷ ଭାଇ, ଏଇ ଟାଇପ୍ର ପ୍ରାୟ ଇଭିନିଂ ଟାଇମ୍ରେ ଆପଣଙ୍କୁ ଏଇ ସିନ୍ଟା ଦେଖିବାକୁ ମିଳିବ। ଗଲାବେଳେ ଗାଡ଼ି ତାର ଟେକାଯିବ, ତାପରେ ଯାଇ ଗାଡ଼ି ଯିବ। ଭାଇ, ପୁରା ଅଲଗା ଟାଇପ୍ର ଖେଳ ହୁଏ, ଦେଖିବେ ବହୁତ ମଜା ଲାଗିବ ଏଗୁଡ଼ାକ। ତ ଫାଇନାଲି ମୁଁ ଯାଜପୁର ରୋଡ଼ରେ ଆସିକି ପହଞ୍ଚିଗଲିଣି। ଏଠି ବୋର୍ଡ଼ ହଟାଇ ଦେଇଛନ୍ତି, ତ ଜଣା ପଡ଼ୁନାହିଁ ଆପଣଙ୍କୁ। ଏଇଠି ଏଣ୍ଟ୍ରି କରିବି। ସେପଟେ ଗଲେ କେନ୍ଦୁଝର, ଏପଟେ ଗଲେ ଯାଜପୁର ରୋଡ଼। ଯାଜପୁର ରୋଡ଼ରେ ଲଗଭଗ ସବୁ ପ୍ରକାରର ସୋରୁମ୍ ମିଳିଯିବ। ଜାଭା ହଉ, ଏଇଠି ଜାଭା ସୋରୁମ୍ଟା ଦେଖନ୍ତୁ। ଆଗରେ ଗଲା ହୋଣ୍ଡା ସୋରୁମ୍, ସେପଟେ ଗଲା TVS showroom, royal Enfield showroom, Suzuki ଅଛି, ଆଉ ୟାମାହା ସୋରୁମ୍ ବି ଅଛି। ସବୁ ପ୍ରକାରର ସୋରୁମ୍ ମିଳିଯିବ ଏଇଠି। ଏଇଠି ଦେଖନ୍ତୁ ଟାଟା ମୋଟର୍ସ ଅଛି, ଏପଟେ ଅଛି ୟାମାହା, ଏଇଠି ଅଛି କିଆ ସୋରୁମ୍। ଯାଜପୁର ରୋଡ଼ରେ ସବୁ ପ୍ରକାରର ସୋରୁମ୍ ଆଭେଲେବୁଲ୍ ଅଛି। ବାଇକ୍ ହଉ ୟା କାର୍ ହଉ, ସବୁ ପ୍ରକାରର ଅଛି ସୋରୁମ୍। ଆମ ପାଇଁ ବହୁତ ଭଲ, କାହିଁକିନା ଭୁବନେଶ୍ୱର କଟକ ଯିବାକୁ ହିଁ ପଡ଼ିବନି, ତ ଏଇଠି ସବୁ ସୋରୁମ୍ ଅଛି।
ଚାଲନ୍ତୁ, ଏବେ ଯିବା, ଯାଇକି ମେନ୍ ପ୍ଲେସ୍ରେ ଯାଇକି ଦେଖାହେବା ଭାଇ।